ସୋ ଗାଇସ୍, ବାରିପଦା ମାର୍କେଟରେ ଇଭିନିଂ ଟାଇମ୍ରେ ବୁଲିବାର ମଜା ବି ଗୋଟେ ଅଲଗା। ଆଉ ଏଇ ଏକ୍ସପିରିଏନ୍ସଟା ଗାଇସ୍ ଫାର୍ଷ୍ଟ ଟାଇମ୍, କାରଣ ମୁଁ ଆଗରୁ କେବେ ବି ବାରିପଦା ଆସେନି। ସୋ ଗାଇସ୍, ମାନେ ମୁଁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ଜିନିଷ ଦେଖିଲି। ଆପଣମାନେ ଭାବନ୍ତୁ, ବାରିପଦା ମାର୍କେଟରେ ସନ୍ଧ୍ୟା 8ଟା ବେଳେ ଆପଣମାନେ ବୁଲିଲା ବେଳେ ଆପଣଙ୍କ ସାମ୍ନାରେ ହଠାତ୍ ହାତୀ ଦୁଇଟା ଆସିଯିବେ, ତ ଆପଣମାନଙ୍କ ରିଆକ୍ସନ୍ଟା କେମିତି ହେବ? ହୁଏତ ମୁଁ ମଜାକ କରିଥାଇପାରେ, ବଟ୍ ସିଚୁଏସନ୍ ହିଁ ସେମିତି କିଛି। ମୋ ସାମ୍ନାରେ ଦୁଇଟା ହାତୀ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଯାଇକି ଭାଇଙ୍କ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବୁ
ଭାଇ, ଦୟା କରିକି ମୋର ହଁ, ମୁଁ କହିଦେଉଛି, ଦୟାକରିକି ମୋର ଯେତିକି ବି ଭିଉଅର୍ସ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ।
କରନ୍ତୁ।
ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। So hey guys, welcome back to my YouTube channel Vlogs Time Akash. So guys, next ବ୍ଲଗ୍ରେ ଆପଣମାନେ ଯେମିତି ଦେଖିଥିଲେ, ଦେବକୁଣ୍ଡ ୱାଟରଫଲ୍ରୁ ଆମେ ରିଟର୍ନ କରୁଛୁ। ଆଉ ବର୍ତ୍ତମାନ ଏହି ବ୍ଲଗ୍କୁ ମୁଁ ଆଉଥରେ କଣ୍ଟିନ୍ୟୁ କରୁଛି, କାରଣ ବର୍ତ୍ତମାନ ଆମେ ଦେବକୁଣ୍ଡ ୱାଟରଫଲ୍ରୁ ରିଟର୍ନ କରୁଛୁ। ଆଉ ୟା ପରର ପ୍ଲାନିଂ ଅଛି, ଆମେ ଫାଇନାଲି ବାରିପଦାରେ ଷ୍ଟେ କରିବା ନା, ତ ଟ୍ରାଏ କରୁଛୁ। ଏଠୁ ଆରାଉଣ୍ଡ 60 କିଲୋମିଟର ହେଇଯିବ ବାରିପଦା। ବର୍ତ୍ତମାନ ଟାଇମ୍ ହେଉଛି କେତେଟା? 3:30 ହେଇଗଲା। ତ ଇଭିନିଂ ସୁଦ୍ଧା ମୁଁ ଯଦି ଆପଣମାନଙ୍କୁ ବାରିପଦାରେ ପହଞ୍ଚିଗଲି, ତ ବାରିପଦାର ଇଭିନିଂ ଭ୍ୟୁ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କିଛି ଦେଖେଇବି। ଆଉ ଯେମିତିକି ଫାଷ୍ଟ ବ୍ଲଗ୍ସରେ ଆପଣମାନେ ଦେଖିଥିଲେ କାଳୀ ପୂଜାର ମେଢ଼ ଶରତ ଘାଟିର ଯେଉଁ ଶରତ ମାର୍କେଟରେ, ଆଉ ଯଦି ସେମିତି କିଛି ମେଢ଼ ବସିଥାଏ ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ସୋ ଗାଇଜ୍, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଉଥିବେ। ଆଉ ଆଗକୁ ଦେଖିବା ଯାଇକି କେଉଁଠି କ'ଣ ହେଉଛି ଆଉ କେଉଁଠି ରହୁଛି, ଏମିତି ଭିଡ଼ିଓରେ ଜଡ଼ିତ ରହିଥାନ୍ତୁ।
ଭିଡ଼ିଓରେ ଜଡ଼ିତ ରହିବା ସହିତ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କି ଭାଇ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ହେଉଛି, ତାଙ୍କ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ।
ସମସ୍ତେ ସବସ୍କ୍ରାଇବ୍ କରିବେ।
ଭିଜିଟ୍ କରନ୍ତୁ। ବହୁତ ଭଲ ଭଲ ଜାଗା ଟ୍ରାଭେଲ୍ କରିଛନ୍ତି ଆମ ଓଡ଼ିଶାର, ଓଡ଼ିଶା ବାହାରେ ବି ଯାଇକି କିଛି ଜାଗା ଟ୍ରାଭେଲ୍ କରିଛନ୍ତି। ଆପଣମାନେ ଭିଜିଟ୍ କଲେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଯେଉଁମାନେ ମୋ ଭିଉଅର୍ସ ମାନେ ଦେଖୁଛନ୍ତି, ଦୟାକରି ଯାଇକି ଭାଇଙ୍କ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Subscribe କରନ୍ତୁ। ସେୟାର କରନ୍ତୁ। ସବୁ
ଭାଇ, ଦୟାକରିକି ମୋର ହଁ, ମୁଁ କହିଦେଉଛି, ଦୟାକରିକି ମୋର ଯେତିକି ବି ଭିଉଅର୍ସ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ।
କରନ୍ତୁ।
ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ସୋ ଯେମିତିକି ଦେଖିପାରୁଥିବେ, ସମସ୍ତେ ରିଟର୍ନ କରୁଛନ୍ତି ଦେବକୁଣ୍ଡ ୱାଟରଫଲ୍। ଆଉ ବର୍ତ୍ତମାନ ଆମେ ବି ଏଠୁ ବାହାରୁଛୁ, କାରଣ ଇଭିନିଂ ଟାଇମ୍ ହେଇଗଲାଣି। ଦେଖୁନ୍, ବ୍ଲଗ୍ସରେ ଆପଣମାନେ ଯେମିତି ଦେଖିଦେଲେ, ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ଏଠି କ୍ୟାମେରା ରଖିକି, ଆଉ ବର୍ତ୍ତମାନ କ୍ୟାମେରା ନେବା ପାଇଁ ଆସିଛୁ।
ଆଉ ଗୋଟେ ଚିଠାଟା ଅଛି, ଦିଅ।
ଏଇଟା ନିଅନ୍ତୁ। ଫାଇନାଲି ଯେଉଁଟାକି ରହୁଛି ଦେବକୁଣ୍ଡର ଏଣ୍ଟ୍ରି ଗେଟ୍ରୁ ଆମେ ବାହାରି ଆସିକି, ଆଉ ଯେଉଁଠି ମୁଁ କ୍ୟାମେରା ରଖିଥିଲି ବା DSLR, ଆଉ ତାକୁ ନେଇସାରିଲେଣି। ଯାହା ହଉ ଠିକ୍ ଠାକ୍ ଅଛି, ସେଫଲି ଅଛି। ଆଉ ଯଦି ବି ଆପଣମାନେ ବାଇ ମିଷ୍ଟେକଲି ନେଇକି ଆସୁଛନ୍ତି, ସାଇଡ଼୍ରେ ଗୋଟେ ଦୋକାନ ଅଛି, ଦେଖିପାରୁଥିବେ ଯେମିତିକି ମୋ ବ୍ୟାକ୍ ସାଇଡ଼୍ରେ, ଆଉ ସେଠି ଆପଣ ରଖିକି ଯାଇପାରିବେ। କାରଣ ଯେମିତିକି ସେଠି ଯେଉଁ ଫରେଷ୍ଟର ମାନେ ଅଛନ୍ତି, ସେମାନେ ବି ରିକମେଣ୍ଡ କରିଥିଲେ। ଯେତେବେଳେ ମୁଁ କହିଲି ନେଇକି ପଳେଇ ଆସିଛି କ୍ୟାମେରା, ତ ସେମାନେ କହିଲେ ସେଇଠିକି ଯାଆନ୍ତୁ ଆଉ ସେଫଲି ରଖିପାରିବେ ବୋଲି। ଆଉ ଗାଇସ୍, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ ବାରିପଦା ଅଭିମୁଖେ। ସୋ ଗାଇସ୍, ଫାଇନାଲି ଆମେ ଆସିକି ବାରିପଦାରେ ଅଲରେଡ଼ି ରୁମ୍ ନେଇସାରିଛୁ। ଆଉ ରୁମ୍କୁ ଯେଉଁ ଆସିଲୁ, ତାର ଭିଡ଼ିଓ କିଛି ବନେଇ ପାରିଲୁନି, କାରଣ ବହୁତ ସାରା ଟାୟାର୍ଡ଼ ହେଇଯାଇଥିଲୁ। ଯେମିତିକି ସକାଳୁ ପୁରା ଚାଲିଛି, କନଷ୍ଟାଣ୍ଟଲି ବ୍ଲଗ୍ ସୁଟ୍ ଚାଲିଛି, ଟ୍ରାଭେଲ୍ ଚାଲିଛି, ସବୁ କିଛି ଚାଲିଛି। ଆଉ ଫାଇନାଲି ଯେ ଦେଖିପାରୁଥିବେ, ହେଉଛି ଗୋଟେ ଛୋଟ ରୁମ୍ ନେଇଛୁ, ବେଶୀ ନୁହଁ, କମ୍ ପ୍ରାଇସ୍ରେ। ଆଉ ବର୍ତ୍ତମାନ ଏଠୁ ଆମେ ବାହାରିକି ଯାଉଛୁ, ଯେଉଁଟାକି ରହୁଛି ପୁରା ତ ମାର୍କେଟ ଉପରେ ଅଛୁ ଯେହେତୁ ଆମେ। ଆଉ ବର୍ତ୍ତମାନ ଇଭିନିଂ ଭ୍ୟୁ ଦେଖିବା ବାରିପଦା ମାର୍କେଟର କେମିତି କ'ଣ ଅଛି। ଆଉ ମେ ବି ଯେଉଁ ପୂଜା, କାଳୀ ପୂଜା ମେଢ଼ ଥିଲା, ମେ ବି ଆଉ ଅଛି କି ନାହିଁ ତାହା ବି କନଫର୍ମ ନୁହଁ। ଆଉ ସେଟା ବି ବୁଲିକି ଦେଖିବା। ଆଉ ଏ ପାଖାପାଖିରେ ଗୋଟେ ଛୋଟ ପାର୍କ ଅଛି, ଆଉ ସେଠିକି ଯାଇକି ବୁଲିକି ଦେଖିବା। ସୋ ଗାଇସ୍, ମୁଁ କିଛି ଭ୍ୟୁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଯେମିତିକି କହୁଛି, ଏ ହୋଟେଲଟା ହେଉଛି ହୋଟେଲ ବିଶ୍ରାମ। ଆପଣମାନେ ମ୍ୟାପ୍ ଉପରେ ସର୍ଚ୍ଚ କଲେ ବି ଆସିଯିବ। ବହୁତ କମ୍ ପ୍ରାଇସ୍ରେ ଭଲ ରୁମ୍ ଅଛି, ଆପଣମାନଙ୍କୁ ଯେମିତି ଦେଖାଉଥିଲି। ଆଉ ସୋ ଗାଇସ୍, ଦେଖିପାରୁଥିବେ ବାହାରର ଭ୍ୟୁ ଗାଇସ୍ ଏମିତି କିଛି ଅଛି। ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ଆଉ କିଛି ଆଗକୁ ଯାଇକି ଆଉ କିଛି ଭ୍ୟୁ ଦେଖିବା, ଇଭିନିଂ ଭ୍ୟୁ ବାରିପଦାର।
କ୍ରପ୍ ସେନ୍ସର ଲାଗିଛି। ୱାଇଡ୍, ଏତେ ୱାଇଡ୍ ଯେ।
ଭାଇ, ବଡ଼ ମେଘ ସେ ଲାଗିଛି ଭାଇ। 50 ମେଗାପିକ୍ସେଲ।
50।
ହଁ, ସେଇଥିପାଇଁ ଆଉ ଆମର 15।
ସୋ ଗାଇସ୍, ବାରିପଦା ମାର୍କେଟରେ ଇଭିନିଂ ଟାଇମ୍ରେ ବୁଲିବାର ମଜା ବି ଗୋଟେ ଅଲଗା। ଆଉ ଏଇ ଏକ୍ସପିରିଏନ୍ସଟା ଗାଇସ୍ ଫାର୍ଷ୍ଟ ଟାଇମ୍, କାରଣ ମୁଁ ଆଗରୁ କେବେ ବି ବାରିପଦା ଆସେନି ଆଉ ଫାର୍ଷ୍ଟ ଟାଇମ୍ ଆସିଛି ଗାଇସ୍ ବାରିପଦା। ଆଉ ଯେହେତୁ ଏଠି ଷ୍ଟେ କରୁଛୁ, ତ ସେଥିପାଇଁ ମୁଁ ଭାବିଲି ଇଭିନିଂରେ ଗୋଟେ ବ୍ଲଗ୍ସ ହେଇଯିବ। ଆଉ ସେଥିପାଇଁ ବୁଲାବୁଲି ଚାଲିଛି, ଦେଖିବା। ଆଉ କାଲି ମର୍ଣ୍ଣିଂରୁ ପୁଣି ଆଉ ଗୋଟେ ଜାଗା ପ୍ଲାନିଂ ହେଇସାରିଲାଣି।
ଆଜି ଚାଲିଲେ ଥକିବ ନାହିଁ ତ? ଆଜି ତ ବେଶୀ ଚାଲି ନାହିଁ।
ନା, କିଛି ନାହିଁ, ଚଳିବ। ଟାଇମ୍ରେ ଏବେ ଚାଲିଲେ ବି ଜଣା ପଡ଼ିବନି ଏତେ କିଛି।
କିନ୍ତୁ ସେଇଦିନ ଚାଲି ଚାଲି ଯୋଉ ଅବସ୍ଥା ଢିଲା ହେଇଯାଉଥିଲା।
ସେଦିନ ବହୁତ ମାନେ ଟ୍ରେକିଂ କରିଦେଇଥିଲେ ବହୁତ ଅଧିକା। ସୋ ଫାଇନାଲ୍ ଦେଖିପାରୁଥିବ, ସାମ୍ନାରେ ମେଢ଼ ଖୋଲା ସରିଲାଣି। ମାନେ ଆମେ ବହୁତ ଲେଟ୍ରେ ଆସିଛୁ ବାରିପଦାକୁ। ଠାକୁର ବିସର୍ଜନ ସରିକି ମେଢ଼ ଖୋଲା ସରିଲାଣି। ଆଉ ଫିର୍ ବି ଦେଖିବା କ'ଣ ସବୁ ଦେଖିବାକୁ ମିଳୁଛି ବାରିପଦା ମାର୍କେଟରେ। ସୋ ଫାଇନାଲି ବାରିପଦା ମାର୍କେଟରେ ବୁଲି ବୁଲି ଆସିକି ପହଞ୍ଚି ଯାଇଥିଲୁ, ଯେଉଁଟାକି ଅଛି jubilee park. But bad luck, ଏବେ ବର୍ତ୍ତମାନ ବନ୍ଦ ହୋଇଯାଇଛି ପାର୍କ ଆଉ ଭିତରକୁ ଏଣ୍ଟ୍ରି ନାହିଁ, ଯେମିତିକି ଦେଖିପାରୁଥିବେ। ଆଉ ପୁଣି ରିଟର୍ନ କରୁଛୁ, ଦେଖିବା କ'ଣ ହେଉଛି ଆଗକୁ। ସୋ ଗାଇସ୍, ବୁଲାବୁଲି ତ ଏମିତି ଚାଲିଥିବ। ଆଉ ଯେହେତୁ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଗୋଟେ ଗୋଟେ କପ୍ ଟି ଆପଣମାନଙ୍କ ସହିତ ଇଭିନିଂରେ ଆଉ ବାରିପଦା ମାର୍କେଟରେ ଖାସ କରିକି ଫାର୍ଷ୍ଟ ଟାଇମ୍ ପାଇଁ। ଏ ଚେଷ୍ଟା କରିବନି ଚାହାର। ୟେସ୍। ସୋ ଗାଇସ୍, ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଅଛି ବାରିପଦାର, ଯେଉଁଠିକି ଦେଖିପାରୁଥିବେ ସାମ୍ନାରେ ଅଛି ବେବି ୱାର୍ଲଡ ଷ୍ଟୋର୍। ମାନେ ଛୋଟ ଛୁଆଙ୍କର ଯେତିକି ସାରା ଜିନିଷ ସବୁ ମିଳିଯିବ ଏ ଜାଗାରେ। ଆକ୍ଚୁଆଲି ବାରିପଦାର ଗୋଟେ କେଉଁ ଜାଗା ପ୍ରପରଲି ମାର୍କେଟ ଉପରେ ତ, ବଟ୍ କେଉଁ ଜାଗା ମୁଁ ତ ଜାଣିନି ଠିକ୍ସେ। ବହୁତ ସାରା ବଡ଼ ବଡ଼ ମଲ୍ ଅଛି, ସପିଂ ମଲ୍। ସୋ ମାନେ ମୁଁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ଜିନିଷ ଦେଖିଲି। ଆପଣମାନେ ଭାବନ୍ତୁ, ବାରିପଦା ମାର୍କେଟରେ ସନ୍ଧ୍ୟା 8ଟା ବେଳେ ଆପଣମାନେ ବୁଲିଲା ବେଳେ ଆପଣଙ୍କ ସାମ୍ନାରେ ହଠାତ୍ ହାତୀ ଦୁଇଟା ଆସିଯିବେ, ତ ଆପଣମାନଙ୍କ ରିଆକ୍ସନ୍ଟା କେମିତି ହେବ? ହୁଏତ ମୁଁ ମଜାକ କରିଥାଇପାରେ, ବଟ୍ ସିଚୁଏସନ୍ ହିଁ ସେମିତି କିଛି। ମୋ ସାମ୍ନାରେ ଦୁଇଟା ହାତୀ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଗାଇଜ୍, ଯେଉଁ ଅଛି ବାରିପଦା ମାର୍କେଟ, ଏଇଟା ଗୋଟେ ସର୍କଲ୍ ରାଉଣ୍ଡ ଅଛି ଆଉ ସେଇ ରାଉଣ୍ଡ ଭିତରେ ଆକ୍ଚୁଆଲି ହାତୀ ଦୁଇଟାର ଷ୍ଟାଚୁ ଅଛି। ଏପଟେ ଆଉ ଗୋଟେ ଅଛି, ଆଉ ଜଷ୍ଟ ଆଗକୁ ଗଲା ପରେ ଦେଖେଇ ଦେଉଛି। ଆଉ ଗୋଟେ ସେପଟ ସାଇଡ଼୍ରେ ଗୋଟେ ଛୋଟ ହାତୀର ଷ୍ଟାଚୁ ଅଛି, ଦେଖିପାରୁଥିବେ ଯେମିତିକି। ଆଉ ଯେତେବେଳେ ମୁଁ ସଡନଲି ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, ତ ଟିକେ ସକ୍ ହେଇଯାଇଥିଲି। ଆଉ ଆକ୍ଚୁଆଲି ଏହାର ରିଜନ୍ ବି ମୁଁ ଭାବୁଛି, ଯେହେତୁ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଛି ନ୍ୟାସନାଲ୍ ପାର୍କ, ଯେଉଁଟାକି ଶିମିଳିପାଳ, ଆପଣମାନେ ଜାଣିଥିବେ ଯେମିତିକି। ଆଉ ହୁଏତ ସେଥିପାଇଁ ସବୁ ହାତୀ ଗୁଡ଼ାକର ଷ୍ଟାଚୁ ଏଠି କରାହେଇଛି। ଆଉ ସେପଟ ସାଇଡ଼୍ରେ ସବୁ କ'ଣ କୁହାଯିବ, ବଗମାନଙ୍କର ଷ୍ଟାଚୁ କରାହେଇଛି। ସୋ ଯେମିତିକି ଦେଖିପାରୁଥିବେ, ମୋ ପଛପଟେ ହାତୀ ଅଛନ୍ତି। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଦେଖିବେ ଇଭିନିଂ ଟାଇମ୍ରେ, ତ ଆପଣମାନଙ୍କ ରିଆକ୍ସନ୍ଟା କିଛି ଅଲଗା ପ୍ରକାରର ହେବ। ଆଉ ଯେମିତିକି ମୁଁ ଦେଖି କିଛି ସମୟ ପାଇଁ ସକ୍ ହେଇଯାଇଥିଲି। ସୋ ଫାଇନାଲି ପୁଣି ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଯେମିତିକି ବାରିପଦା ମାର୍କେଟ ଆପଣମାନଙ୍କୁ କହୁଥିଲି, ହୁଏତ ବେଶୀ କିଛି ଦେଖେଇ ପାରିଲିନି, କାରଣ ବହୁତ ସାରା ଟାୟାର୍ଡ଼ ଲାଗୁଥିଲା। ରୁମ୍ର ପାଖାପାଖି ଯାହା ଅଛି, ଆଉ ଯେମିତିକି ଗୋଟେ ଜୁବଲି ପାର୍କ ଥିଲା, ସେଠିକି ଯାଇଥିଲୁ, ବନ୍ଦ ହେଇଗଲା ମେ ବି, ଯେମିତି 7ଟା ଟାଇମ୍ ହେଇଗଲା। ଆଉ ବାହାରେ କିଛି ସମୟ ବୁଲାବୁଲି କଲୁ, ତାପରେ ବାସ୍ ମୁଁ ରିଟର୍ନ କରି ଆସିଲି। ଆଉ ଯେମିତିକି ଆପଣମାନଙ୍କୁ ହାତୀ ଦେଖେଇଥିଲେ, ଆକ୍ଚୁଆଲି ସେଗୁଡ଼ାକ ଷ୍ଟାଚୁ ଅଛି, କାରଣ ଯିଏ ଜଣେ ବି ଯଦି ସଡନଲି ଦେଖିବ ତ ସକ୍ ହେଇପାରେ। ମୁଁ ଯେମିତି କିଛି ସମୟ ପାଇଁ ବଟ୍ ହେଇଥିଲି। ଆଉ ଯେମିତିକି କହିଲି, ଆମ ମୟୂରଭଞ୍ଜରେ ନ୍ୟାସନାଲ୍ ପାର୍କ ଅଛି ଯେହେତୁ ଶିମିଳିପାଳର, ହୁଏତ ସେଥିପାଇଁ କିଛି ଷ୍ଟାଚୁ ରଖାହେଇଛି ଯାହାକି ଆଉ ବହୁତ ଭଲ ଲାଗୁଛି ଦେଖିବା ପାଇଁ ବି। ଆଉ ସୋ ଗାଇସ୍, ଏଇ ବ୍ଲଗ୍ସକୁ ମୁଁ ଏଇଠି ରଖୁଛି। ଆଉ ବହୁତ ସାରା ଟାୟାର୍ଡ଼ ଲାଗିଲାଣି, ବାସ୍ କିଛି ସମୟ ପାଇଁ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇବା। ପୁଣି କାଲି ସକାଳୁ ମର୍ଣ୍ଣିଂରୁ ପୁଣି ଆହୁରି କିଛି ପ୍ଲାନିଂ ଅଛି କିଛିଟା ଡେଷ୍ଟିନେସନ୍ କଭର୍ କରିବାର। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ବ୍ଲଗ୍ସରେ। ରଖିଲି, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।